ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହୋଇଥିଲା ମୋର ରୋଷେଇ ଘରୁ। ସ୍ୱାମୀ ଯେହେତୁ ଅଫିସ୍ ଯିବେ, ତେଣୁ ଜଲ୍ଦି ଜଲ୍ଦି ରୋଷେଇ ବନେଇବାକୁ ପଡ଼ିବ ନା। ସେ ବେଶୀ ତ କିଛି ଖାଆନ୍ତିନି ସକାଳ ଟାଇମ୍ରେ, ଅଳ୍ପ ଯାହା ଖାଇକି ହିଁ ଯାଆନ୍ତି। ଟିଫିନ୍ ବି ନେବାକୁ କହିଲେ ସେ ନିଅନ୍ତିନି। ସକାଳ ଟାଇମ୍ରେ ଏମିତି ହିଁ ଜଲ୍ଦି ଜଲ୍ଦିରେ ମୋର ଚାଲିଯାଏ। ଏମିତି ଜାଣିକି ବି ମୁଁ ଭଲ ଆଇଟମ୍ ସକାଳେ କିଛି ବି ବନାଏନି, ଯାହା ବନାଏ ସନ୍ଧ୍ୟାବେଳେ ବନାଏ, ମାନେ ରାତିରେ ଆସିଲେ ସେ ଖାଇବାକୁ। ରୋଷେଇ ସାରି ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ଘରୁ ଆଣିଥିବା ପାମ୍ପଡ଼ ଟିକେ ଛାଣିକି ଦେଇଥିଲେ ନା, ସେ ଭଲସେ ଖାଇଦିଅନ୍ତି ପୁରା। ସେଥିରୁ ଅଳ୍ପ ଦେଇ ତାଙ୍କର ବ୍ୟାଗରେ ସବୁ ଜିନିଷ ସାଇଜରେ ରଖିବା ପରେ ମୋ ପାଇଁ ଏଠି ଗରମ ପାଣିରେ ଲେମ୍ବୁ ଆଉ ମହୁକୁ ମିକ୍ସ କରି ମୁଁ ଆରାମସେ ଧୀରେ ଧୀରେ ବସିକି ପିଇବାରେ ଲାଗିଲି। ସେ ବି ରେଡ଼ି ହେଇ ଅଫିସ୍ ଚାଲିଗଲେ ବାଏ ବାଏ କରିକି ମୋତେ। ଏଠି ବୋଉ ମାନେ ମୋ ଶାଶୁଙ୍କ ସହିତ କିଛି ସମୟ କଥା ହେବା ପରେ ଏପଲ୍, କ୍ଷୀର ଆଉ ପିନଟ୍ ବଟର, ଅଳେଇଚ ଟିକେ ଛେଚିକି ମୁଁ ଏଠି ମିଶେଇକିରି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାର ଜୁସ୍କୁ ପିଇ ଦେଖେ ତ ଆରାମସେ ମୋର ପେଟ ହିଁ ପୁରା ଫୁଲ୍ ହୋଇଗଲା। ଭାବିଲି ଆଉ ଲଞ୍ଚରେ କ'ଣ ଖାଇବି, ଦେଖାଯାଉ ହଜମ ହେଇଯାଇଥିବ ନା। ହାଉସ୍ ଓନର୍ ଆସିଥିଲେ, ତାଙ୍କ ସହିତ ଟିକେ ବସିକି କଥା ବସା ହେବା ପରେ ଶୁଖି ଯାଇଥିବା ଡ୍ରେସ୍ ପ୍ୟାଣ୍ଟ ସବୁକୁ ଫୋଲ୍ଡିଂ କରି ସାଇଜରେ ରଖିଦେଇଥିଲି। ମୋ ପାଇଁ ବି ଖାଇବାକୁ ମୁଁ ଆଣିଥିଲି, ଟାଇମ୍ ହେଇଗଲାଣି ବୋଲି। ଭାତ, ଡାଲି, ଗାଜର ଆଳୁ ଫୁଲକୋବି ମିକ୍ସ ଭଜା, ଝୁଲଣ ରାଇ ଆଉ କାଲି ରାତିରେ ବନେଇଥିଲି କାବୁଲି ଚଣା ମସଲା, ଅଳ୍ପ ବଳି ଯାଇଥିଲା, ସେଇଟା ମଧ୍ୟ ମିଶେଇକି ଏଥିରେ ଖାଇ ଦେଇଥିଲି। ଆଉ ନହେଲେ ମୋତେ ବି ଏମିତିରେ ଖାଇବା ଅଧିକ କରିକି ଆଜିକାଲି ଖାଇବାଟା ତ ଜମା ବି ପସନ୍ଦ ନୁହଁ। ଖାଇସାରିବା ପରେ ଦହିରେ ଏଠି ଲଙ୍କା ଆଉ ଲୁଣ ମିକ୍ସ କରିଦେଇଥିଲି। ଖାଇଲା ପରେ ଯଦି ଦହି ଖାଇବା ଆମେ, କାଳେ ହଜମଟା ଭଲସେ ହେବ, ସେଥିଲାଗି ମୁଁ ଆଜି ଟିକେ ଟ୍ରାଏ କରିଦେଇଥିଲି। ଖାଇସାରିବା ପରେ ଟିକେ ଏପଟ ସେପଟ ମୁଁ ଚାଲି ଆଉ ଚାଲି ଚାଲି ହିଁ ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। ହେଲେ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ମୋର ମନେ ପଡ଼ିଲା, ରାତିରେ ଆଜି ରାଜମା ବନେଇବି ସ୍ୱାମୀଙ୍କ ପସନ୍ଦର। ଭାବି ସାଙ୍ଗେ ସାଙ୍ଗେ ଯାଇ ରାଜମା ସହିତ ଅଳ୍ପ ହିଁ କାବୁଲି ଚଣା ଏଠି ବତୁରେଇ ଦେଇଥିଲି। ସନ୍ଧ୍ୟାବେଳେ ବତୁରେଇ ରଖିଥିବା ଆଲମଣ୍ଡକୁ ଖାଇସାରିବା ପରେ ଭାବିଲି ଆଜି ଅନୁକୂଳ ଗୋଟେ କରିବି ସେରମଟା ଗୋଟେ, ମାନେ ମୋର ସେରମ୍ ସରିଯାଇଥିଲା ଚୁଟି ଲଗେଇବାର, ତ ସେଟା ପାଇଁ ଅନୁକୂଳ କରିଥିଲି। ଯେବେ ବି ହେଲେ ଆମେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯାହା ବି ହେଲେ ନୂଆ ଜିନିଷଟା ବ୍ୟବହାର କଲେ ବହୁତ ହିଁ ଖୁସି ଲାଗେ। ଚୁଟି ଝଡ଼ୁଛି ବୋଲି କେତେ କ'ଣ କରିବାକୁ ପଡ଼ୁଛି ଆଜିକାଲି ମୋତେ। ଦେଖାଯାଉ ଚୁଟି ଝଡ଼ିବା ମୋର କେବେ କମୁଛି ଭଲସେ। ଧୀରେ ଧୀରେ ଡିନର ପ୍ରିପାରେସନରେ ମଧ୍ୟ ମୁଁ ଲାଗିଗଲି। ରାଜମା ବନେଇବି ବନେଇବି ହେଇକି ବହୁତ ଦିନ ହେଲାଣି ବନେଇ ହିଁ ନଥିଲି। ମ୍ୟାରେଜ୍ ପୂର୍ବରୁ ତ ସ୍ୱାମୀ ପ୍ରାୟତଃ ରାଜମା, ଛୋଲେ, ତଡ଼କା ଏସବୁ ହିଁ ଖାଉଥିଲେ, କିନ୍ତୁ ମୁଁ ଆସିବା ପରେ ତାଙ୍କର ଖାଇବା ଶୈଳୀ ହିଁ ପୁରା ଚେଞ୍ଜ କରିଦେଲି। ମାନେ ପନିପରିବା ପ୍ରାୟତଃ ମୁଁ ବନାଏ, ଏଗୁଡ଼ାକ ବନାଏ, କିନ୍ତୁ ପନିପରିବା ମୋତେ ଟିକେ ଇଚ୍ଛା ନା, ଦେହ ପାଇଁ ବି ଭଲ, ତେଣୁ ବନେଇଦିଏ। ଆଉ ଆଜି ରାଜମା ଦେଖି ଭାବିଲି ସ୍ୱାମୀଙ୍କ ପାଇଁ ବନେଇବି, ସେଇ ତ ପୁରା ଆସିଲେ ଖୁସି ହିଁ ହୋଇଯିବେ। ତାଙ୍କୁ ଜଣେଇ ନଥିଲି ନା। ସେ ଅଫିସରୁ ଆସିବା ପରେ ମୁଁ ଏଠି ରାଜମା ବାଢ଼ିଥିଲି। ସେ ବାର ବାର ପଚାରୁଥିଲେ କି ମୋତେ କ'ଣ ବନେଇଛ, କ'ଣ ବନେଇଛ? ମୁଁ କହି ବାଢ଼ିଲେ ଜାଣିବ ନା। ଭାତ, ରାଜମା, ପିଆଜ ସହ ମିକ୍ସଚର ଆଣି ଖାଇବାକୁ ବସିଗଲୁ। ସେ କହିଲେ, କ'ଣ ଆଜି ରାଜମା? ତାଙ୍କୁ ରାଜମା ବହୁତ ଭଲ ଲାଗିଲା ବୋଧେ, ମୋତେ ଯାହା ଲାଗିଲା। ସେ ତ ପୁରା ସଫା କରିକି ପ୍ଲେଟ୍ ଖାଇ ଦେଇଥିଲେ। ଆଉ ମୋତେ ବି ତ ଭଲ ଲାଗେ, ଗରମ ଗରମ ତ ମୁଁ ସବୁ ଜିନିଷ ଖାଇଦିଏ। ଶୋଇବା ପୂର୍ବରୁ ପ୍ରାୟ ଯେମିତି ଲାଗୁଛି ବହୁତ ବର୍ଷ ହେଲା ମୁଁ ମୁହଁରେ କିଛି ଲଗେଇନି, ମାନେ ଏମିତି ମୁହଁରେ କିଛି ଲଗାଲଗି କରିନି। ତେଣୁ ଏଠି ଟିକେ ମୁହଁରେ ମହୁ ସହ କଫି ଟିକେ ମିଶେଇ ଲଗେଇ ଦେଇଥିଲି ଆଉ ବାଏ ବାଏ କହିକି ଭିଡ଼ିଓ ଶେଷ କରିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।